ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ଜୁସ୍ର ଗୋଟିଏ ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ। ଏହି ଜୁସ୍ଟି ଦେହ ପାଇଁ ବହୁତ ଭଲ, ତ ଆଜି ଆମେ ପ୍ରସ୍ତୁତ କରି ଦେଖେଇବୁ ଆପଣମାନଙ୍କୁ। ହଁ, ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଆମେ ଯେଭଳି ଭାବରେ ପ୍ରସ୍ତୁତ କରିଛୁ ରେସିପି ଜୁସ୍ର, ସେଭଳି ଭାବରେ ପ୍ରସ୍ତୁତ କରି ଥରେ ଖାଆନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ଜୁସ୍। ତ ଦେଖନ୍ତୁ, ଆମେ ନେଇଛୁ ଏଠି ଆପଲ୍ ଆଉ କମଳାକୁ ନେଇଛୁ, ଆଉ କାକୁଡ଼ି ନେଇଛୁ, ନଡ଼ିଆ ନେଇଛୁ, ଲେମ୍ବୁ ନେଇଛୁ ଆଉ ପୁଦିନା ପତ୍ରକୁ ନେଇଛୁ, ଆଉ ଏଠି ଆମେ ନେଇଛୁ ମିଠା। ଦେଖନ୍ତୁ, ଆମେ ପ୍ରଥମେ ଆପଲ୍କୁ କାଟୁଛୁ। ଦେଖନ୍ତୁ, ଜୁସ୍ ପ୍ରସ୍ତୁତି ପାଇଁ ଆମେ କାକୁଡ଼ିକୁ କାଟିକି ନେଇଛୁ, ଆପଲ୍କୁ କାଟିକି ନେଇଛୁ, ନଡ଼ିଆକୁ କାଟିକି ନେଇଛୁ। ଏଠି ଆମେ ନଡ଼ିଆକୁ ଗ୍ରେଟ୍ କରିକି ବି ନେଇଛୁ। ଏଠି କମଳାକୁ ଛଡ଼େଇକି ସେଥିରୁ ମଞ୍ଜିକୁ ବାହାର କରିକି ରଖିଛୁ। ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଗୋଟିଏ ଜାର୍ ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ଜାର୍ ନେଇସାରିଛୁ। ଚାଲନ୍ତୁ ଏଥିରେ ଆଡ଼୍ କରିବା କମଳାକୁ। ଏବେ ଆଡ଼୍ କରିବା ଏଥିରେ କାକୁଡ଼ିକୁ। ଏବେ ଏଥିରେ ଆଡ଼୍ କରିବା ନଡ଼ିଆକୁ, ଆପଲ୍, ପୁଦିନା ପତ୍ରକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲେମ୍ବୁକୁ ଟିକେ ଚିପୁଡ଼ି ଦେବା। ଚାଲନ୍ତୁ ଏବେ ୟାକୁ ମିକ୍ସ କରିବା। ଦେଖନ୍ତୁ, ଏବେ ଗ୍ରୀନ୍ ଜୁସ୍ଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏଥିରେ ଟିକେ ମିଠାକୁ ଆଡ଼୍ କରିବା, ତାକୁ ମିକ୍ସ କରିଦେବା। ଏବେ ମିକ୍ସଟି ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଗ୍ଲାସକୁ କାଢ଼ିବା। ଦେଖନ୍ତୁ, ଏବେ ଆମେ ଗ୍ଲାସକୁ ବାହାର କରିସାରିଛୁ। ତ ଚାଲନ୍ତୁ ଗାର୍ନିସ୍ କରିବା। ଦେଖନ୍ତୁ, ଏବେ ଆମର ଗ୍ରୀନ୍ ଜୁସ୍ଟି ପ୍ରସ୍ତୁତ ହେଇସାରିଛି ଆଉ ଆମେ ତାକୁ ଗାର୍ନିସ୍ କରିସାରିଛୁ। ଏହା ଦେହ ପାଇଁ ବହୁତ ଭଲ, ତେଣୁକରି ୟାକୁ ତ ଆପଣମାନଙ୍କୁ ଯଦି ଆମେ ପ୍ରସ୍ତୁତି କରିଥିବା ପ୍ରଣାଳୀରେ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ୟାକୁ ଥରେ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।